ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 3:30ରେ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଉନ୍ମୋଚନ ହେବ ପରୀକ୍ଷା ଫଳ। ଉତ୍କଣ୍ଠାରେ ଛାତ୍ରଛାତ୍ରୀ। କ୍ରାଇମବ୍ରାଞ୍ଚ ପଞ୍ଝାରେ ବାଘ ଛାଲ ରାକେଟ। 7 ଫୁଟର କଲରାପତରିଆ ବାଘ ଛାଲ ଜବତ ସହ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତଙ୍କ ଭିତରୁ 2 ଜଣ ଜେଲ୍ ବିଭାଗ କର୍ମଚାରୀଙ୍କ ପୁଅ। ରାଉରକେଲାରେ ଛାଲ ବିକ୍ରି ପାଇଁ ଥିଲା ଯୋଜନା। ବଲାଙ୍ଗୀର ମେଡିକାଲ ଆଗରେ ଅଭାବନୀୟ ଦୃଶ୍ୟ। ଶିଶୁର ମୃତଦେହ ଝୁଣି ଖାଇଲା କୁକୁର। ଉଦ୍ଧାର କଲେ ସ୍ଥାନୀୟ ଲୋକେ। କେମିତି କୁକୁର ମୁହଁକୁ ଆସିଲା ମୃତ ଶିଶୁ, କାରଣ ସ୍ପଷ୍ଟ। ଆନ୍ତର୍ଜାତିକ ଯୋଗ ଦିବସରେ ଯୋଡ଼ି ହେଲା ସାରା ଜଗତ। ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ରାଞ୍ଚିରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ର ନାଣ୍ଡେଡ୍ରେ ରାମଦେବ ଶିଖାଇଲେ ଯୋଗାସନ। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଯୋଗ ଶିବିର। ଜନତା ମଇଦାନରେ ଯୋଗ ଦେଲେ ରାଜ୍ୟପାଳ ଓ କସ୍ତୁରବା ସ୍କୁଲ ପରିସରରେ ଗଜପତିଙ୍କ ଯୋଗାଭ୍ୟାସ। ପାଣି ଭିତରେ ଓ ଘୋଡ଼ା ଉପରେ ଯବାନଙ୍କ ଯୋଗାଭ୍ୟାସ।